ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବାଙ୍ଗାଲୋରର ସବୁଠାରୁ ଫେମସ୍ ଜଗନ୍ନାଥ ଟେମ୍ପଲ୍। ଆଜି ତ ହେଉଛି ରଥଯାତ୍ରା, ଆପଣମାନେ ଜାଣିଛନ୍ତି ଆଜି ରଥଯାତ୍ରା। ଆଜି ବାଙ୍ଗାଲୋରରେ ସବୁଠାରୁ ଫେମସ୍ ରଥଯାତ୍ରା ଯେଉଁଠି, ମୁଁ ଆପଣମାନଙ୍କୁ ସେଇଠି ନେଇକି ଦେଖେଇବି ସେଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଇଣ୍ଡିଆନ୍ ଟ୍ରାଭେଲର ମନୋଜ। ତ ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆସିକିରି ଏଠି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆପଣମାନେ ଦେଖିପାରୁଥିବେ ବାଙ୍ଗାଲୋର ସବୁଠାରୁ ଫେମସ୍ ଆଉ ବାଙ୍ଗାଲୋର ସବୁଠାରୁ ବଡ଼ ମନ୍ଦିର କହିବାକୁ ବି କମ୍ ନୁହଁ। ତ ଯାହାଫଳରେ କି ଜଗନ୍ନାଥ ମନ୍ଦିର ଏଠି ଆପଣ ଦେଖିପାରୁଥିବେ। ଲୋକ ସଂଖ୍ୟା ଯାହା ଜଣାପଡ଼ୁଛି, ଅଧିକରୁ ଅଧିକ ଲୋକ ସଂଖ୍ୟା ଥିବେ। ବହୁତ ସୁନ୍ଦର ଭାବରେ ପତିତପାବନ ମଧ୍ୟ ଉଡ଼ୁଛି। କାଳିଆର ମନ୍ଦିରରେ କେତେ ସୁନ୍ଦର ଆପଣମାନେ ବି ଜାଣିଛନ୍ତି। ତା ସହିତ ଏଠି ଆପଣଙ୍କୁ ସାଇଡ଼୍ରେ ଯେଉଁ ରହୁଛି, ଏମିତି ଆପଣମାନଙ୍କୁ ପ୍ରସାଦ ମିଳିବ ଯାହାକି ମାଗଣାରେ। ତା ସହିତ ଆପଣମାନଙ୍କୁ ଆମର ଓଡ଼ିଆ ଖାଦ୍ୟ, ପାଣିପୁରୀ ହଉ, ଗୁପଚୁପ ହଉ କି ଚାଟ୍, ସବୁ ଜିନିଷ ମିଳିବ ଏଠି। ଏଠି ଆପଣଙ୍କୁ ମାଗଣାରେ ଯେଉଁ ଜଳ ମିଳିଯାଉଛି, ଯାହାକି ଆପଣମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ମାଗଣାରେ ମଧ୍ୟ ଏଠି ପିଇବା ପାଇଁ ସୁବିଧା ବି କରାଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଅନେକ ଲୋକ, ଯାହାକି ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠି ଆପଣମାନେ ସୁ ଷ୍ଟାଣ୍ଡ, ଜୋତା ମଧ୍ୟ ଏଠି ରଖିପାରିବେ। ତ ଏତେ ଜୋର ଭିଡ଼ ଯାହାକି ନିଶ୍ୱାସ ନେବା ପାଇଁ ମଧ୍ୟ ବହୁତ କଷ୍ଟକର। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଲାଇନ୍ର ବି ଛିଡ଼ା ହେଇଛନ୍ତି ପ୍ରସାଦ ପାଇବା ପାଇଁ। ଆଉ ଏତେ ଭିଡ଼ ଯେ ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ଲମ୍ବା ଭିଡ଼ ଧାଡ଼ି ବି ଲାଗିଛି ଏଠି। ତା ସହିତ ଆପଣମାନେ ଏଠି ବେଲୁନ, ଆପଣଙ୍କର ବିଭିନ୍ନ ପ୍ରକାରର ଷ୍ଟେସନାରୀ, ଯାହା ବି ଖେଳନା ଛୁଆମାନଙ୍କ ପାଇଁ ଏଠି ସବୁ ମିଳିଯାଉଛି, ସୁବିଧାରେ ବି ମିଳିଯିବ। ବହୁତ ସୁନ୍ଦର ଭାବରେ ଆପଣମାନେ ଆସନ୍ତୁ, ଥରେ ଦର୍ଶନ ବି ମଧ୍ୟ କରନ୍ତୁ, ତାର ମଜା ବି ମଧ୍ୟ ନିଅନ୍ତୁ। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସଂଖ୍ୟାର ଛୋଟ ମେଳାରେ ଯାହା ଯାହା ମିଳେ, ତାହା ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ଆପଣ ଲକ୍ଷ୍ୟ କରୁଥିବେ କେତେ ଲୋକ ରହୁଛନ୍ତି, ଯାହାକି ଅସଂଖ୍ୟ ଲୋକ, ଗଣନା କରିହେବନି ଏଠି। ଆପଣମାନେ ଦେଖନ୍ତୁ, ବାଙ୍ଗାଲୋରରେ ଏତେ ଫେମସ୍ ଆଉ ଏତେ ଓଡ଼ିଆ ଲୋକ ମଧ୍ୟ ଏଠି ରହିଛନ୍ତି, ଯାହାକି ସମସ୍ତେ କେଉଁଠୁ କେଉଁଠୁ ବି ଆସୁଛନ୍ତି। ଯେଉଁମାନେ ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଯଦି ବି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ନିଶ୍ଚିନ୍ତ ଭାବରେ, ଯାହାକି ମୁଁ ସେ କମେଣ୍ଟର ରିପ୍ଲାଏ ଦେବି ଆପଣଙ୍କର। ତ ଦେଖିପାରୁଥିବେ ମୁଁ କେତେ ଦୂରରେ ରହିଛି, ରଥ ବି ଆପଣ ଦେଖିପାରୁଥିବେ ବହୁତ ଦୂରରେ ରହିଛି। ତ ଲୋକମାନଙ୍କର ଏତେ ଭିଡ଼ ଯେ ତା ସହିତ ଆପଣମାନେ ଭିତରକୁ ପ୍ରବେଶ କରିବା ପାଇଁ ବି ବହୁତ ମୁସ୍କିଲ। ଏଠି ଲୋକମାନଙ୍କର କୋଳାହଳରେ ପୁରା ଶଙ୍ଖନାଦରେ ଫାଟି ପଡ଼ୁଛି, ଯେମିତି ସାରା ବିଶ୍ୱ ଯେମିତି ଫାଟୁଛି କୋଳାହଳରେ। ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ରଥଯାତ୍ରା।
ଯିଏକି ଆଜି ମାଉସୀ ମାଆଙ୍କ ପାଖକୁ ଯିବେ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାର ଲୋକମାନେ ଏଠି ଭିଡ଼ ରହିଛି, ଯାହାକି ଆପଣମାନଙ୍କ ଛାତି ଥରେଇଲା ଭଳିଆ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। କଳା ସାଆନ୍ତ ସବୁଠାରୁ ବଡ଼, ଜଗନ୍ନାଥଙ୍କର ସବୁ ଜିନିଷ ବଡ଼, ଆପଣମାନେ ଦେଖିପାରୁଥିବେ। ମନ୍ଦିର ବଡ଼, ପାଚେରୀ ବଡ଼, ସବୁ ଜିନିଷ ବଡ଼, ଯାହାକି ଆପଣମାନେ ତାଠାରୁ ବଡ଼ ଆଉ କେହି ନାହିଁ ଦୁନିଆରେ, ସଂସାରରେ। ଆପଣମାନେ ନିଜେ ବି ଦେଖିପାରୁଥିବେ। ଦର୍ଶନ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୁଁ ମଧ୍ୟ ଦର୍ଶନ କରାଉଛି, ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଏଠି ଏତେ ଭିଡ଼ ଯେ ଆପଣମାନେ ସାମ୍ନାରେ ବି ଦେଖିପାରୁଥିବେ, ଯେଉଁମାନେ ସେବାୟତ, ଜଗନ୍ନାଥଙ୍କର ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ଲାଠି ଚାର୍ଜ ମଧ୍ୟ କରୁଛନ୍ତି। ବହୁତ ଭିଡ଼, ବହୁତ ଜାମ୍ ଯେ ଭକ୍ତମାନେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ କି ପ୍ରଭୁଙ୍କ ପାଖକୁ ଯାଇକି ଛୁଇଁବା ପାଇଁ, ପ୍ରଭୁଙ୍କ ପାଖ ଦେଖିବା ପାଇଁ ବହୁତ ପରିଶ୍ରମ କରିକି ଭକ୍ତମାନେ ଯାଉଛନ୍ତି ଆଗକୁ।
ଏଠି ଫାଇନାଲି ଆମେ ରିଟର୍ଣ୍ଣ କରି ଆସିଲୁ, ଯାହାକି ପ୍ରଭୁଙ୍କୁ ଟିକେ ଦର୍ଶନ କଲୁ, ତା ସହିତ ଆପଣମାନେ ମଧ୍ୟ ଦର୍ଶନ କଲେ। ଦର୍ଶନ କରିସାରିବା ପରେ ଟିକେ ଟିକେ ବହୁତ ଦେଖୁଥିବେ, ମୁଁ ପୁରା ଝାଳରେ ପୁରା ଭିଜି ଯାଇଛି। ଏତେ ଭିଡ଼ ଯେ ମାନେ ଆଉ ସୀମା ବାହାରେ କହିବାକୁ ବି ଗଲେ ଚଳେ। ତ ବହୁତ ଭିଡ଼, ମୁଁ ପୁରା ଝାଳରେ ହିଁ ଭିଜି ଯାଇଛି, ଯେମିତି ଅଣନିଶ୍ୱାସୀ ହେଇଯାଇଥିଲି। ମୁଁ ଆଜି ପ୍ରଭୁଙ୍କ ପାଖକୁ ଯିବି ଆଉ ପ୍ରଭୁଙ୍କ ଦର୍ଶନ କରିବି, ତା ସହିତ ଟିକେ ମୁଁ ତାଙ୍କୁ ଟିକେ ଛୁଇଁବି, ଏଥିପାଇଁ ମୁଁ ବହୁତ ମେହନତ କଲି। ଆଉ ଏଠି ଆପଣମାନଙ୍କୁ ପ୍ରସାଦ ଯେଉଁ ମିଳୁଛି, ମାଗଣାରେ ମଧ୍ୟ ମିଳୁଛି। ତା ସହିତ ଏଠି ଆପଣମାନେ ପରଚେସ୍ କରିକିରି ମଧ୍ୟ ପ୍ରସାଦ ନେଇପାରିବେ। ତା ସହିତ ଆପଣମାନଙ୍କୁ ପାଣିର ସୁବିଧା ବି ରହୁଛି, ଯାହାକି ମାଗଣାରେ ମଧ୍ୟ ଆପଣଙ୍କୁ ଜଳସେବା ବି କରାଯାଉଛି। ଆପଣମାନେ ପାଣି ବି ପିଇପାରିବେ। ତା ସହିତ ଏଠି ଆପଣମାନେ ତା'ର ମଜା ବି ମଧ୍ୟ ନେଇପାରିବେ। ତାପରେ ଓଡ଼ିଶାର ଚାଟ୍ ଖାଇବା କେତେ ମଜା ଆପଣମାନେ ଜାଣିଛନ୍ତି। ଏଠି ଚାଟ୍ ମଧ୍ୟ ମିଳୁଛି, ଆମର ଓଡ଼ିଆ ଭାଇନା ବି ଏଠି ଯେଉଁମାନେ ଦୋକାନ ବି ଦେଇଛନ୍ତି ସମସ୍ତେ ଓଡ଼ିଆ। ଆଉ ଚାଟ୍ ବି ମଧ୍ୟ ମିଳୁଛି, ସମୋସା ବି ମଧ୍ୟ ମିଳୁଛି, ପୋଡ଼ ମଧ୍ୟ ମିଳୁଛି। ଆପଣ ଯାହା ଖୋଜିବେ ଓଡ଼ିଶାରେ ଯାହା ମିଳେ, ତ ଆପଣମାନଙ୍କୁ ଏଇଠି ସବୁ ପ୍ରକାର ମିଠା ଆଉ ଛଙ୍କା ଜିନିଷ ମଧ୍ୟ ମିଳିଯିବ। ଆପଣମାନେ ଦେଖୁଥିବେ। ତା ସହିତ ମୋର ବି ଲୋଭ କମ୍ ହେଲାନି, ତ ମୁଁ ଭାବିଲି ମୁଁ ଟିକେ ଚାଟ୍ ବି ଖାଇଦେଉଛି। ତ ମୁଁ ବି ଚାଟ୍ ଟିକେ ମଗେଇଲି, ମଗେଇକିରି ମୁଁ ଖାଇବି। ଚାଟ୍ ଖାଇସାରିବା ପରେ ପୁଣି ମନ ହେଲା, ଓଡ଼ିଶାରେ ଯେମିତି ବାରମଜା ମିଳେ, ଯେଉଁ ତାର ଯେଉଁ ମଜା ଥାଏ, ଏଠି ମଧ୍ୟ ଦେଖିବା ପାଇଁ ମିଳିଲା। ଭାଇ ବି ଓଡ଼ିଆ, ତାଙ୍କ କତିରୁ ମୁଁ ବି ବାରମଜା ମଗେଇଲି। ତା ସହିତ ଭାଇ ବି ପାଖରେ ଥିଲା, ସିଏ ବି ବାରମଜା ସିଏ ବି ଖାଇଲା। କେଡ଼େ ସୁନ୍ଦର।
ଆଉ ଏଠି ଆପଣମାନେ ବି ଦେଖିପାରୁଥିବେ, ଗାଁରେ ଯେମିତି ବି ଖେଳ ହୁଏ, ଏଠି ମଧ୍ୟ ଖେଳ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଓଡ଼ିଶାରେ ଯେମିତି ବି ହୁଏ ନା, ଏଠି ବି ସେମିତି ଟାଇପ୍ର ସବୁ ଓଡ଼ିଆ। ଚାଲ ନେକ୍ସଟ ପ୍ରୋସେସରେ ମୁଁ
ଭିଡ଼ ଆଉ ବେଶୀ ସମୟ ରହିହେଲାନି, ଯାହାଫଳରେ କି ଆମ ଘରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ।